ଏବେ ଆମେ ଚିକେନ୍ ଆଣିତେ ବାହାରିଲୁ। ତ ଚାଲନ୍ତୁ, ଦୋକାନ ପହଞ୍ଚିଲେ ଆପଣଙ୍କୁ ଦେଖେଇବି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
3 କିଲୋ ଖାଇବ।
ବର୍ତ୍ତମାନ ଏବେ ଆମର ଚିକେନ୍ କଟା ଚାଲିଛି। ତ ଚିକେନ୍ ଫାଇନାଲ୍ ଏବେ ଆମର ଚିକେନ୍ କଟା ସରିଗଲା। ତ ଏବେ ଘରକୁ ଯିବା। ଆମେ ଯାଉଛୁ ଘରକୁ। ମେଘ ପକେଇ ରାସ୍ତାଟା ଗୋଟେ କାଦ କରିଦେଇଛି ପୁରା। ତ ଫାଇନାଲ୍ ଆସିକି ଘରେ ପହଞ୍ଚିଗଲି। ତ ଚାଲନ୍ତୁ, ଘରକୁ ଯାଇ ଦେଖେଇବି। ଆଉ ଚିକେନ୍ ଧିନିକି ଆସତେ ନାହିଁ, ଦୁଇ ଜଣ ଲାଗିଛନ୍ତି ଚିକେନ୍ ଧୋଇବା ପାଇଁ। ଦେଖନ୍ତୁ କିସ ଗୋଟେ ଏବେ ଗୁଡ଼ ଦୁଇଟା ଅଛି ପୁରା। ଆଉ କିନା କରି ଖାଇବୁ।
ରନ୍ଧା ନେଲା ବେଳେ କଞ୍ଚା ଖାଇବ।
ଏସ୍ କେର ହଉଛନ୍ତି ନା? ଏଟା ଧୁଅ, ଭଲ ନ ଧୋଇବ କା? କିଛି ଡୁବ କରୁଛୁ ଏ। ହଁ, ଡୁବ ବଢ଼ିଆ ରଙ୍ଗ କରୁଛି। ଏଟା ଚୁପୁଡ଼ି କର ଏଟା।
କିସେ?
ଏଟା ମାଂସ କିସ? ଓ, ଏଟା ଛୋଟ ଛୋଟ ମାନେ କରିଥିଲା, କିନ୍ତୁ ଏଟା ହଉଛି ଡୁବର ନେକଲେସ୍, ଡୁବର ନେକଲେସ୍ ଏଟା। ଡୁବ, ତମ ନେକଲେସ୍ ଏଟା।
ଡୁବର ନେକଲେସ୍।
ଏମାନେ ଧୋଇ ସାରନ୍ତୁ। ତ ଚାଲନ୍ତୁ, ମା କ'ଣ କରୁଛନ୍ତି ଦେଖିବା। ଲୋ ମା, ମସଲା କଟା ଏଠି ସରିଲାଣି ନା ଚାଲିଛି?
ଏଗୁରା ସଜ କରିକି ରନ୍ଧାଯିବ।
ତ ଦେଖନ୍ତୁ, ମୋ ମା ଏଠି ଚିକେନ୍ ରାନ୍ଧିବ ବୋଲିକା ପିଆଜ, ଅଦା, ରସୁଣ, ବିଲାତି ସବୁ ରେଡ଼ି କରିସାରିଲାଣି।
ରେଡ଼ି ହେଲାଣି, ରନ୍ଧା ହବ।
ରନ୍ଧା ହେବ। ତ ଚାଲନ୍ତୁ, ବାବୁଲା ଦେଖିବା। ବାବୁଲା ଏଠି ତାର ଲାଗିଯାଇଛି ଆଳୁ ଭାଜିବାରେ। ବାବୁଲା, ତୁ ଲେଡ଼ିସ୍ ପୁରା। ଇସ୍, କି ମୁହଁ ତମର! ବାବୁଲା ଆମର ଏଠି ଆଳୁ ଭାଜୁଛି। ତାହେଲେ ଆଜି ମା କାଁ ହେଉଛି ମାଂସ ରାନ୍ଧିବ, ତୁ ରାନ୍ଧୁ। ଯେହେତୁ ତୁ ଚୁଲି କତରେ ବସୁଛୁ, ତୁ ତ ଆଜି ମାଂସ ରାନ୍ଧିବୁ ନା ଆଉ। ଏଇ ବାପା ଆସିଗଲା।
ଆମ ନା ସାର୍, ଆମ ନା ଜାଣିନି।
ସାର୍, ଆପଣ ରୋଷେଇ କରୁଛନ୍ତି, ଆପଣ ନା ଜାଣିନାହାନ୍ତି?
ନା।
ସାର୍ କୁହନ୍ତୁ, ସାର୍ କୁହନ୍ତୁ।
ମୋର କିଛି କହିବାର ଆପତ୍ତି ନାହିଁ।
କାହିଁକି, କ'ଣ ପାଇଁ ଆପତ୍ତି ନାହିଁ?
କିଛି ଜାଣିନି ମୁଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଂସ ଧୁଆ ବି ସରିଯାଇଛି। ତ ଏବେ ତେଲ, ଲୁଣ, ହଳଦୀ ବର୍ତ୍ତମାନ ପଡ଼ୁଛି। ଡୁବ, ଆଉ ଗୁଡ଼ ଏଠି।
ଲୁଣ ହେଇଯିବ?
ନା, ସେ ତା ହାତ ଭାଇ।
ଲୁଣ ହେଇଯିବ ନା ପକେଇ?
ଏ ଥାଉ ଲୁଣ।
ହଁ, ଲୁଣ ହେଇଯିବ ପୁଣି।
ଲୁଣ ହେଇଯିବ ନା?
ହଁ। ତ ଏପଟରେ ଆମର ଭାତ ଦେଖ ବସିଯାଇଛି। ମା, ଭାତ ଫୁଟିଲାଣି ନା ଲୋ?
ଭାତ ଗାଳିବି, ଭାତ ହେଇଗଲାଣି।
ଭାତ ଆମର ହେଇଗଲାଣି, ଭାତ ଫୁଟାଯିବ। ଏ ଦେଖ।
ଆଇଁଷ ଠିକି ରୁହ।
ରନ୍ଧା ନାହିଁ ଆଗେ ନେଇ।
ସିଏ ମାଂସ ଖାଇବେ ବୋଲି ଡୁବ ଆମର ବସିକି ରହିଛି।
ପାଗଳ ହେଇଗଲେଣି।
ସିଏ ପୁରା ସବୁଦିନ ପାଗଳ ହେଲେଣି, ଖାଲି ଖାଇବେ।
ହୋଲି।
ହାପି ହୋଲି। ଏବେ ହୋଲି ପରା ଗଲାଣି।
ହୋଲି ନା, ଏଟା ରଜର ନା ହୋଲି।
ବେ, ଏଟା ରଜ ଚାଲିଥିଲା ପରା, ରଜ ଗଲାଣି 3 ଦିନ ହେଲା।
ଦେଖିପାରୁଥିବେ, ମା ହେଉଛି ମସଲା କଷୁଛି, ତାପରେ ଚିକେନ୍ ଢୋଳା ହବ। ଆଉ ଆଳୁ ଭେଟି ହେଇଯାଇଛି।
ତୋର ଆଳୁ ଭାଜି ଯାଇନି।
ଚିକେନ୍ ଦେଖ, ଚିକେନ୍ ଚିକେନ୍। ହେଇ, ସେ ଦିଟା ମୋର।
ନା, ଏଟା ମୋର।
କିଏ?
ନାଇଁ, ମୋର।
ହଁ, ଭାରି ଖାଉଛୁ ତୁ। ଫଡ଼ିଆ ମୋର, ଫଡ଼ିଆ ମୋର। ପଳା, ଫଡ଼ିଆ ମୋର।
ହଁ, ଖାଇବ ଖାଇବ, ନାଗନି ଏରାକ ହୁଅନି, ହେଇଯାଉ ଜିନିଷ ହେଇଯାଉ।
ହୀନ ସ୍ଥାନ କିସ ହଉଛୁ ଏ?
କମୁ କମୁ ଏମିତି କି ହବ?
କହ ଜଲ୍ଦି।
ତାର କଷି ପରାଇ ହେନେ ତ ଖାଇବ ନା କେରା ଖାଇବ? କଞ୍ଚା ଖାଇଯାଉ ନା।
ଏତିକି ମାସ କିସ ହେଲା?
ଆଉ କଣ ଦି ପାଚା କଣ ହବ ନା? ଏତେ ତ ନାକର ଲାଗିଛି ଯେତିକଟା।
ମତେ କୁଳେଇବନି ଏକିଟିଆ।
ତୁ ସବୁ ଖାଇଯା, ଆମେ ନ ଖାଇବୁ?
ନ ଖା, ନ ଖା ତୁ।
ଆମେ କୋଉଦିନ କଣ ଖାଇବୁ ବୋଲି ମୁଁ କହୁଛି କି?
ତୁ କହିଛୁ।
ମୁଁ କେତେବେଳେ କରି ଖାଇବି?
କହିଛୁ।
ତମେ ଯେତେବେଳେ କହିଲେ ଖାଇବି।
ଏଇଟା କିସ? ଏଇଟା କିସ କାଟିଛି ନା କିସ କରୁଛି ଏଇଟା?
ଏଟା ତାର ହଉଛି ଚର୍ବି ଗୁଡାକ ଦେଖୁନି।
ଦୋକାନୀ କାଟି ଦଉଛନ୍ତି। ହେସ୍ ଭଗବାନ। କଷୁଥା, ଖାଇବା ଆଉ। ଚୁଲିରୁ ବାହାରତେ ନାହିଁ, ବାବା ଡୁବ ବସିଛନ୍ତି ଖାଇତେ।
ଆଗେ ଆମେ ଖାଇବା।
ତୁ କାଇଁ ରହିଲୁ?
ତାପରେ ଯିଏ ଖାଇବ।
ହଁ, ତୁ କାଇଁ ରହିଲୁ? ଜମା କିସ କରିଥିଲ?
ପିଠା କରିମି, ଆରିସା ପିଠା, ତା ସେଇ ନଡ଼ିଆ ଗୋଟେ।
ଚାଉଳ ସେଇଥିପାଇଁ ଶୁଖେଇଛୁ ବୋଧେ?
ହଁ, ଚାଉଳ ଶୁଖେଇଛି।
ହଁ, ହଉ।
ଚାଉଳ କୁଟିମି, ପିଠା କରିମି।
ଆରିସା ପିଠାରେ କିସ କିସ ପକେଇବୁ?
ପକେଇମି, ପାନମହୁରି ପକେଇମି, କଳା ଜିରା।
ତୁ ପାରିଲୁନି କି ଜେଜେମାକୁ ଦେଇଦେଲୁ ଏ?
ନା, ମୁଁ ଏବେ ମେସିନ୍ ଚଲାଉଛି।
ମେସିନ୍ ଚଲାଉଛୁ? ର, ଚାଲୁ କର ନା। ସିଏ ଆଗ ଚଲା ସର ନାହିଁ ଜେଜେମା, ସିଏ ଚଲଉଲା ତୋ କଷ୍ଟ କାମ ତ ଦେଲା। ଖାଲି ତୁ ମେସିନ୍ ଚଲେଇବୁ ଚଲେଇବୁ ହବୁ। ଇଏ କିସ ବେ? ଇଏ କିସ? ଏଇଟା କିସ?
ସେଟା ରହିବ ସେ ଟେକ୍ନିକାଲ ମୋଡ଼।
ଜେଜେମା, କେତେବେଳେ ପିଠା ବନେଇବୁ?
ମୋଡ଼।
ପିଠା ବନେଇବି କାଲି।
କାଲିକି? ଆ ଏତେ କଣ ଚୁନା କୋଉଠି ରଖିଲୁଣି?
ଏ ଚୁନା ଗୋଳା ଦିଅ, ଗୋଳା ହେଲେ ସେ ଫୁଲିବ, ଫୁଲିଲେ ପିଠା ହବ।
ତୁ ଖାଇବୁ ଆଉ ମା ଲୋ, ଦାନ୍ତଟା ତା କିଲଉଛୁ ଆଉ।
ଖାଇବ ତୁମେ ଆଗେ।
ହଉ, ଚଲା ଚଲା ଚଲା।
ଗୋଟେ ଚଲା।
ତୁ ଖାଲି ସେଇ ଘର ଖାଲି ଚଲେଇବୁ। ଦାଦା, କିସ ହେଇଯିବେ?
ଜ୍ୱର ହେଇଯିବେ। ଜ୍ୱର, ମୁଣ୍ଡ ବିନ୍ଧୁଛି, ଥଣ୍ଡା, ତଣ୍ଟି ବଥା ବି।
ଟ୍ୟୁସନ୍ ଯାଇଲୁ, ବଥା ବଥା ନାଗୁଥିଲା ନା ଦେହ?
ଟ୍ୟୁସନ୍ ଯାଇଥିଲି ସକାଳୁ, ଦେହ ହାତ ଟିକେ ବଥା ଲାଗୁଲା। ଟ୍ୟୁସନ୍ ଆଇଲା ପରେ ଉଠି ବସି ପାରୁନି, ଦେହ ହାତ ବିନ୍ଧି ବାହାରି ଯାଉଛି।
ପାଣି କାଦର ଚିଲା ମତରୁ ଜ୍ୱର ହଉଛି ସହ ଏଇନା।
ତାପରେ
ତୁ ମତା କସୁ କାହିଁ?
ତା ମୁଣ୍ଡ ବିନ୍ଧୁଛି, ତମ ଅମୃତନ ମାରିକି।
କାଲି ଟିକେ ଓଦା ହେଇଥିଲି ନା, ଯାଇଥିଲି ଗୋପାଳ ଘରକୁ।
ଓହ, ଓଦା ହେଇଛୁ ତାହେଲେ ଆଉ।
ଦେହ ହାତ ଭାରି ବିନ୍ଧା, ଜ୍ୱର ବି।
ମେଡ଼ିସିନ ଆଣିଛୁ ନା?
ହଁ।
ମେଡ଼ିସିନ ଖାଇଛି ପରା, ଖାଇକିରି ଶୋଇଛି। କହିଲା ମା, ଟିକେ ମୁଣ୍ଡ ଘଷିଦେନି ଅମୃତାଞ୍ଜନ ମାରିକି। ସକାଳେ ଦିହ ହାତ ବଥା ଲାଗିଲା, ଟିଉସନ ଯିବାରୁ ନଥିଲା କି ମା ମୋ ଦିହ ହାତ ବଥା, ମୁଁ ଯିବି ନାହିଁ। ବସିକି ପାଠ ପଢି ପାରୁନି ଟିଉସନ ଲୋ, ମୁଣ୍ଡ ବିନ୍ଧିଛି। ଆଉ ଜ୍ୱର ହେଲେ ବସିକି ପାଠ ପଢି ହବ ନା? ମୁଣ୍ଡ ବିନ୍ଧିବ, ଦେହ ହାତ ବିନ୍ଧୁଛି, ଛେଚ କୁଟି ହଉଛି।
ଜ୍ୱର ଅଛି ବା।
ରାତି ପାଇଲେ ସମସ୍ତଙ୍କର ଚିନ୍ତା, କାହାକୁ ଜ୍ୱର, କାହାକୁ ନର, କାହାକୁ ଝାଡ଼ା, କାହାକୁ ବାନ୍ତି।
ତତେ ହେଇନି ବୋଧେ?
ମୋର ତ ଡେଲି ହଉଛି, ମୋର ତ ଡେଲି ହଉଛି, ଆଜି ନୂଆ କଥା ନା।
ତ ଡେଲି ରୋଗ ଆଉ।
ମୋର ଡେଲି ରୋଗ, ମୋ ଦେହରେ ରୋଗ ଛାଡ଼ିକି ଯିବନି।
ଆଉ ଟିକେ
ଘଷି ପକା, ଘଷି ପକା।
ବିନ୍ଧୁଛି।
ଦେଖ, ପୁପୁନୁ ଗୋଟେ ଜୁଆ ମାଛ ଧରିଛି ନା, ଗୋଟେ ଛୋଟିଆ ମାଛ ପୁପୁନୁ। ଦେଖନ୍ତୁ, ଗୋଟେ ଛୋଟିଆ ମାଛ ଧରିଛି ପୁପୁନୁ। ପୁପୁନୁ, ସେତୁ କାଇଁ ଗୋଟେ ଛୋଟିଆ ମାଛଟେ? ମାଛ କେଇଠି ଗଲା? ମାଛର ଦେଖା ଦର୍ଶନ ନାହିଁ। ସେତେବେଳେ ଘଣ୍ଟା ହେଲା ଠିଆ ହେଇଛି, ଗୋଟିଏ ମାଛ ପାଇଛି, ପୁଣି ଟିକିଲି ବଟେ। କେତେ ସମୟ ପରେ ଏଇ ଗୋଟିଏ ମାଛ ଧର କିସ ହବ? ଜେଜେମାଟା ଖାଇବ? ହଁ, ତ ତାଙ୍କର କୁହନ୍ତି ବୁଢ଼ୀ ମା, ଆମର କୁହନ୍ତି ଜେଜେମା। ନାଇଁ ସବୁ ନା? ହଁ, ତମର ଦିଦା କୁହନ୍ତି, ମୁଁ କହୁଛି ବୁଢ଼ୀ ମା। ହୋ, ହଉ ହଉ, ପକା ପକା।